ଜଙ୍ଗଲ ଛାଡି ଏବେ ଜନବସତି ମୁହାଁ ହାତୀପଲ। 55 ନମ୍ବର ଜାତୀୟ ରାଜପଥର ଚୌଦ୍ୱାର ପୁଷ୍ପଙ୍ଗୀ ଡିହସାହି ରାସ୍ତା ପାଖ ଗହୀର ଭିତରେ 12 ଟିକିଆ ହାତୀପଲ ଅଛନ୍ତି। ହାତୀପଲ ବର୍ତ୍ତମାନ ଜନବସତି ମୁହାଁ ହେଉଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ହାତୀପଲ ଗହୀର ଭିତରେ ଥିଲେ, ସକାଳ ହେବାରୁ ସେମାନେ ଫସି ରହିଛନ୍ତି ସେଠାରେ। କାଳେ ରାଜପଥ ଉପରକୁ ଆସିପାରନ୍ତି ଏହି ହାତୀପଲ, ସେଥିପାଇଁ ଆତଙ୍କିତ ଅବସ୍ଥାରେ ଯାତାୟାତ କରୁଛନ୍ତି ଯାତ୍ରୀ। ଜଙ୍ଗଲ ଛାଡି ଜନବସତି ମୁହାଁ ହାତୀପଲ, ବାରମ୍ବାର ଏଭଳି ଘଟଣା ଘଟୁଛି। 55 ନମ୍ବର ଜାତୀୟ ରାଜପଥ ପାଖରେ ବର୍ତ୍ତମାନ ହାତୀପଲ ଅଛନ୍ତି। ରାତିରେ ତାଙ୍କୁ ଘଉଡ଼ାଇବାର ବନ ବିଭାଗ ପ୍ରୟାସ କରୁଥିଲା। ଚୌଦ୍ୱାରରେ 12 ଟିକିଆ ହାତୀପଲ ଫସିଛନ୍ତି। ବନ ବିଭାଗ ପ୍ରୟାସ କରୁଥିଲା, କିନ୍ତୁ ସକାଳ ହୋଇଯିବାରୁ ହାତୀପଲ ବର୍ତ୍ତମାନ ଗହୀର ଭିତରେ ଅଛନ୍ତି। ତେଣୁ କାଳେ ରାସ୍ତା ଉପରକୁ ଆସିପାରନ୍ତି, ରାସ୍ତାରେ ଯିବା ଆସିବା କରୁଥିବା ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ।
ଏବଂ ରାଜପଥ ଉପରେ ଦୁଇଟି ରେଞ୍ଜର ବନ କର୍ମଚାରୀମାନେ ସଜାଗ ରହିଛନ୍ତି ଏବଂ ହାତୀଙ୍କୁ ଜଙ୍ଗଲ ମୁହାଁ କରି ଘଉଡ଼ାଇବା ପାଇଁ ମଧ୍ୟ ଉଦ୍ୟମ କରୁଛନ୍ତି। କିନ୍ତୁ ଯାହା ସୂଚନା ରହୁଛି, ବର୍ତ୍ତମାନ ଲୋକମାନେ ଆତଙ୍କିତ ଅବସ୍ଥାରେ। ରାଜପଥରେ ରୁଣ୍ଡ ହୋଇ ସ୍ଥାନୀୟ ଲୋକେ ମଧ୍ୟ ହାତୀପଲଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ଦୁଇ ରେଞ୍ଜର ମଝିରେ ହାତୀପଲ ରହିଥିବାରୁ ଗୋଟିଏ ପଟେ ଡାଳିଯୋଡ଼ା ରେଞ୍ଜର କର୍ମଚାରୀ, ଅନ୍ୟପଟେ ରହିଛନ୍ତି ଖୁଣ୍ଟୁଣି ବନାଞ୍ଚଳ କର୍ମଚାରୀ ଏବଂ ନିଜ ହାତୀଙ୍କୁ ସେମାନେ ସେହି ଅଞ୍ଚଳରୁ ଘଉଡ଼ାଇବା ପାଇଁ ଉଦ୍ୟମ କରୁଛନ୍ତି। ବଡ଼ କଥା ହେଉଛି, ସାଧାରଣ ଲୋକମାନଙ୍କର ବି ସହଯୋଗ ରହୁଛି, କିନ୍ତୁ ଇଏ ସବୁ ସତ୍ତ୍ୱେ ହାତୀ ମଣିଷ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ନ ହେଉ ବା ଲୋକଙ୍କର ଜୀବନ ଉପରେ କୌଣସି ଆଞ୍ଚ ନ ଆସୁ, ଏ ଚିତ୍ରରୁ ଆପଣ ଅନୁମାନ କରିପାରୁଥିବେ। ଗହୀର ଭିତରେ ବର୍ତ୍ତମାନ ହାତୀପଲମାନେ ରହିଛନ୍ତି, ତାଙ୍କୁ ଜଙ୍ଗଲ ମୁହାଁ କରିବା ପାଇଁ ଚେଷ୍ଟା କରାଯାଉଛି। ରୁଦ୍ରାଶିଷ ନାଥ ଚୌଦ୍ୱାର ପ୍ରତିନିଧି ଆମ ସହିତ ରହୁଛନ୍ତି। ରୁଦ୍ରାଶିଷ, ସ୍ଥିତି ବର୍ତ୍ତମାନ କ'ଣ?
ଇଏ ଯୋଉ ରହିଛନ୍ତି 18 ଟିକିଆ ହାତୀ ପଲ ରହିଛନ୍ତି, ଇଏ ଗତକାଲି ବିଳମ୍ବିତ ରାତିରେ ଖୁଣ୍ଟୁଣି ରେଞ୍ଜରୁ ଆସିକି ଆମର ଡାଳିଯୋଡ଼ା ରେଞ୍ଜକୁ ଆସି ଯାଇଥିଲେ ଏବଂ ରାତି ତମାମ ଦୁଇ ରେଞ୍ଜର ଯୋଉ କର୍ମଚାରୀ ଅଛନ୍ତି, ବନ କର୍ମଚାରୀ, ତାଙ୍କୁ ଘୋଡ଼େଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ଯେହେତୁ ଖୁଣ୍ଟୁଣି ରେଞ୍ଜରେ ଜଙ୍ଗଲ ରହିଛି ଏବଂ ଡାଳିଯୋଡ଼ା ରେଞ୍ଜରେ ଜଙ୍ଗଲ ନାହିଁ, ସହରାଞ୍ଚଳ ଅଛି, କିନ୍ତୁ ସହରାଞ୍ଚଳ ଭିତରକୁ ଯିବା ପାଇଁ ଡାଳିଯୋଡ଼ା ରେଞ୍ଜର ଯୋଉ କର୍ମଚାରୀ ଅଛନ୍ତି ଦେଲେ ନାହିଁ। ବାରମ୍ବାର ତାଙ୍କୁ ଘୋଡ଼େଇବାକୁ ଚେଷ୍ଟା କଲେ ଖୁଣ୍ଟୁଣି ରେଞ୍ଜକୁ, କିନ୍ତୁ ଖୁଣ୍ଟୁଣି ରେଞ୍ଜରେ ଯୋଉ କର୍ମଚାରୀ ମାନେ ଅଛନ୍ତି ସେପଟେ ଜଙ୍ଗଲ ରହିଛି, ସିଏ କିନ୍ତୁ ତାଙ୍କୁ ଘୋଡ଼େଇବାରେ ବିରୋଧ କଲେ ଏବଂ ହାତୀକୁ ବାରମ୍ବାର ପୁନଃ ଚୌଦ୍ୱାର ପଟୁ ଚୌଦ୍ୱାର ସହର ମୁଖା କଲେ। କିନ୍ତୁ ବର୍ତ୍ତମାନ ଯୋଉ ରହିଛି 18 ଟିକିଆ ହାତୀ ପଲ, ମୁଁ କହିବି କ୍ୟାମେରାମ୍ୟାନକୁ ଦେଖେଇବି କିଭଳି ଭାବରେ ରାସ୍ତା ଜାତୀୟ ରାଜପଥ କଡ଼ରେ ରହିଛନ୍ତି। କ୍ୟାମେରାମ୍ୟାନ କହିବି ସେ ଦେଖେଇବେ। ବର୍ତ୍ତମାନ ସେ ଯୋଉ ରହିଛନ୍ତି 18 ଟିକିଆ ହାତୀ ପଲ, ତା ମଧ୍ୟରେ ରହିଛି 4ଟି ହାତୀ ଛୁଆ ରହିଛନ୍ତି, ଆଉ ବାକି ବଡ ହାତୀ ଏବଂ ଦନ୍ତା ହାତୀ ରହିଛନ୍ତି। କିନ୍ତୁ ଏହା ବଡ ବିପଦ ରହୁଛି। ଜାତୀୟ ରାଜପଥରେ ଯୋଉ ଯାଉଥିବା ଯାତ୍ରୀମାନେ ଯିବା ଆସିବା କରିବା ସମୟରେ ସେମାନେ ବହୁତ ବିପଦମୁଖୀ ରହୁଛନ୍ତି। କୋଉ ମୁହୂର୍ତ୍ତରେ ଏ ହାତୀ ଗୁଡ଼ିକ ଯଦି ଜାତୀୟ ରାଜପଥ ଉପରକୁ ଉଠି ଯାଆନ୍ତି, ନିଶ୍ଚିତ ଏକ ବଡ
ରୁଦ୍ରାଶିଷ, ଟିକେ ଆମକୁ ସୂଚନା ଦିଅନ୍ତୁ, ହାତୀମାନଙ୍କର ଗତିବିଧି ଉପରେ ନଜର ରଖାଯାଉଛି କି ନାହିଁ? ଦୁଇଟି ରେଞ୍ଜ ମଝିରେ ବର୍ତ୍ତମାନ ରହିଛନ୍ତି ହାତୀପଲ, ତେଣୁ ଉଭୟଙ୍କର ଏଠି ଦାୟିତ୍ୱ ରହୁଥିଲା।
ନିଶ୍ଚିତ
ଏତେ ବଡ଼ ଗୋଟେ ହାତୀପଲ ଏବଂ ନମ୍ବର୍ସ ଆପଣ ଯାହା ସଂଖ୍ୟା କହୁଛନ୍ତି 12ରୁ ଉର୍ଦ୍ଧ୍ୱ, ଇଏ 15ରୁ ବି ଉର୍ଦ୍ଧ୍ୱ ହେଇଥାଇପାରନ୍ତି, କିନ୍ତୁ ତାରି ଭିତରେ ଏମାନଙ୍କ ଉପରେ ନଜର କେମିତି ରଖାଯାଉନଥିଲା? ହାତୀପଲ ଜନବସତି ମୁହାଁ ହେଉଛନ୍ତି, ରାଜରାସ୍ତା ଉପରକୁ ଆସୁଛନ୍ତି, ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ତାହେଲେ ବନ ବିଭାଗର ଏଠି କାର୍ଯ୍ୟଶୈଳୀକୁ ନେଇକି ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ କଥା।
ନିଶ୍ଚିତ ଏଠି ବନ ବିଭାଗର ଯୋଉ କାର୍ଯ୍ୟଶୈଳୀ ରହିଛି ତାକୁ ପ୍ରଶ୍ନ ଉଠେଇଲାଣି ବର୍ତ୍ତମାନ ଯୋଉ ସ୍ଥାନୀୟ ବାସିନ୍ଦା ଅଛନ୍ତି। କାରଣ ଯୋଉ ହାତୀ ଗୁଡ଼ିକ ରହିଛି, ହାତୀମାନେ ରହିଛନ୍ତି, ସେ ଯୋଉ ଡାଳିଯୋଡ଼ା କର୍ମଚାରୀ ଏବଂ ଖୁଣ୍ଟୁଣି ରେଞ୍ଜର କର୍ମଚାରୀଙ୍କ ଭିତରେ ଯେହେତୁ ସମଝୋତା ଠିକ ନାହିଁ, ତାଙ୍କର ବୁଝାମଣା ଠିକ ନାହିଁ, ତେଣୁ ହାତୀ ଆଜି ସହର ମୁଖା ହେଇଛନ୍ତି ଏବଂ ଜାତୀୟ ରାଜପଥ କଡ଼ରେ ରହିଛନ୍ତି। ଏ ଯୋଉ 18 ଟିକିଆ ହାତୀ ରହିଛନ୍ତି, କ୍ଷୟ ବହୁତ ଚାଷ ଯୋଉ ରହିଛି, ଚାଷ ଜମି କ୍ଷୟକ୍ଷତି କରିବା ସହିତ ଏଇ ଯୋଉ ଢିଅସାହି ଗାଁ ରହିଛି, କଳପଡ଼ା ପଞ୍ଚାୟତର ଢିଅସାହି ଗ୍ରାମ, ସେଠି ଯୋଉ ଗାଁ ଲୋକମାନେ ରହିଛନ୍ତି ସେମାନେ ବିପଦମୁଖା ଅଛନ୍ତି, ସେମାନେ ଗାଁରୁ ଘରୁ ବାହାରକୁ ବାହାରୁନାହାନ୍ତି।
ନିହାତି ଭାବରେ ରୁଦ୍ରାଶିଷ, ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ସ୍ଥାନୀୟ ଲୋକେ ବର୍ତ୍ତମାନ କେତେ ଭୟଭୀତ ଅବସ୍ଥାରେ ରହିଥିବେ। ରାଜରାସ୍ତା କଡ଼ରେ ବର୍ତ୍ତମାନ ସେମାନେ ଅଛନ୍ତି। ଦୁଇଟି ରେଞ୍ଜର ବନ କର୍ମଚାରୀ ଅଛନ୍ତି ସେଠାରେ, ଘଉଡ଼ାଇବାକୁ ଉଦ୍ୟମ କରାଯାଉଛି। ଟିକେ ତାଙ୍କ ସହିତ ଆଲୋଚନା କରିହେବ କି, ତାଙ୍କ ପାଇଁ କେତେ ଚ୍ୟାଲେଞ୍ଜ?
କିଛି ସ୍ଥାନୀୟ ବାସିନ୍ଦାକୁ ବର୍ତ୍ତମାନ ପ୍ରତିକ୍ରିୟା। ମଉସା, ଆପଣଙ୍କ ଘରଟା କୋଉଠି?
ମୋ DSI Kalapada ଗ୍ରାମ ପଞ୍ଚାୟତ।
ହଁ, ଏ ହାତୀ କେବେ କେତେବେଳଠୁ ହାତୀ ଆସିଲେଣି?
କାଲି ରାତି ସାରା ରହୁଛୁ ନା, ରାତି ସାରା।
ହଁ, ହାତୀ ଏଠୁ କାହିଁକି ଯାଉନାହାନ୍ତି, କଣ ପାଇଁ ଏଠି ରହିଛନ୍ତି?
ଦେଖନ୍ତୁ, ଏପଟେ ନ୍ୟାସନାଲ ହାଇୱେ, ସେପଟେ ଗାଁ, ସେପଟେ ଧାନ, କୋଉ ଆଡ଼େ ଛାଡୁନାହାନ୍ତି, ହାତୀ ଯିବେ କୁଆଡ଼େ ଆଉ?
ହଁ, ନାଇଁ, ବନ କର୍ମଚାରୀ ମାନେ ପ୍ରପର ତାଙ୍କୁ ଜଗୁଛନ୍ତି ତ, ଘୋଡଉଛନ୍ତି ତ
ତେଣୁ ହଁ, ନିଶ୍ଚିତ ଆପଣ ଦେଖୁନାହାନ୍ତି, କର୍ମଚାରୀ ସମସ୍ତେ ଅଛନ୍ତି।
ସମସ୍ତେ?
ହଁ,
ତାଙ୍କର ମୁଖ୍ୟମାନେ ଯେମିତି କି DFO, ରେଞ୍ଜର କେହି ଆସିଲେଣି ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳକୁ?
କାହାକୁ ତଥାପି ମୁଁ ମୋ ଚାଷ ତିଆରି କରିନେଇଛି ନା, ଆଉ ଜଣେ ଚାଷୀ ନା।
ହଁ, ଜଣେ ଯୁବକ ଅଛନ୍ତି ଆମ ପାଖରେ, କଣ କହିବେ ଆଜ୍ଞା, ଯୋଉ ହାତୀ ଏଠି ବାରମ୍ବାର ଆସୁଛି କଣ ପାଇଁ ଆସୁଛି?
ହାତୀ ଆମର ଏଇ ଫସଲ ସକାଶେ ଆଜ୍ଞା ଆସୁଛି। ଆଉ ଏକର ତ ଦେଖିଲେ ନ୍ୟାସନାଲ ହାଇୱେ, ସେପରି ଗାଁ ଗହଳି ଚାଷବାସ ହଉଛି, କୁଆଡୁ କିଏ ଆଉଛି ତା ମାନେ ନାହିଁ। ହାତୀକି ତାପରେ ବନ କର୍ମଚାରୀ ଜଗିଛନ୍ତି ଆମ ଫରେଷ୍ଟ ଡିପାର୍ଟମେଣ୍ଟ।
ଓକେ ରୁଦ୍ରାଶିଷ, ଆପଣ ଖବର ଉପରେ ନଜର ରଖନ୍ତୁ। ହାତୀ ପଲ ଉପରେ ଦୁଇଟି ରେଞ୍ଜର ବନ କର୍ମଚାରୀ, ବନ ବିଭାଗର ଅଧିକାରୀ ଯାହା ସେମାନେ ସୂଚନା ଦେଉଛନ୍ତି ଯେ ନଜର ରଖିଛନ୍ତି। ତେଣୁ କିଭଳି ତାଙ୍କୁ ଜନବସତି ମୁହାଁ ନ ସେମାନେ ହେବେ, ଜଙ୍ଗଲ ମୁହାଁ ଘୋଡ଼ାଯିବ, ତା ଉପରେ ନଜର ରଖନ୍ତୁ। କୌଣସି ପ୍ରକାର କ୍ଷୟକ୍ଷତି ଯେଭଳି ନ ହୁଏ, ହାତୀ ମଣିଷ ଲଢ଼େଇର ପରିସ୍ଥିତି ଯେଭଳି ନ ଉପୁଜେ। ବହୁତ ବହୁତ ଧନ୍ୟବାଦ। ରୁଦ୍ରାଶିଷ ନାଥ ଆମ ସହିତ ଯୋଡ଼ି ହୋଇଥିଲେ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।